ପଳାଶୋଳ ୟୁଥ ହେଲପିଙ୍ଗ ଵଏ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 2024 ମସିହାକୁ ବିଦାୟ, 2025 ମସିହାକୁ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପଳାଶୋଳ ୟୁଥ ହେଲପିଙ୍ଗ ଵଏ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 2024 ମସିହାକୁ ବିଦାୟ, 2025 ନୂତନ ବର୍ଷକୁ ସ୍ୱାଗତ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଚାରିଗୋଟି ପଞ୍ଚାୟତରୁ ଶତାଧିକ ଜନସାଧାରଣ ଓ ଲୋକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟ୍ରଷ୍ଟ ସଭାପତି ସମାଜସେବୀ ଶିକ୍ଷାବିତ୍ ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ମେନକା ଦାସ, ମୁଖ୍ୟ ବକ୍ତା ରାଜ୍ୟ ବିଜେପି ସଂଗଠକ କାଳିକିଙ୍କର ମହାନ୍ତି, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୋଳ ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ପଣ୍ଡା, ଟ୍ରଷ୍ଟ ଉପସଭାପତି ଋତୁରାଜ ମହାନ୍ତି, ସହ ସମ୍ପାଦକ ଯାମିନୀକାନ୍ତ ନନ୍ଦ ପ୍ରମୁଖ ଯୋଗଦେଇ ପୁରୁଣା ବର୍ଷକୁ ବିଦାୟ ଦେଇ 2025 ନୂତନ ବର୍ଷରେ ଦଳଗତ ନିର୍ବିଶେଷରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ନିମନ୍ତେ ମନ ମିଳାଇ ବିକାଶ କାର୍ଯ୍ୟ କରିବାକୁ ଶପଥ ନେଇଥିଲେ। ପ୍ରାରମ୍ଭରେ ଟ୍ରଷ୍ଟ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ପ୍ରଦତ୍ତ ବ୍ରାହ୍ମଣ ସାହି ରାଧା ଗୋବିନ୍ଦ ମନ୍ଦିର ପ୍ରାଙ୍ଗଣରେ ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥାର ସୁଉଦ୍ଘାଟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ପଳାଶୋଳ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ଅନାମ ବେହୁରା, ମାନସ କାଣ୍ଡି, ଆଦିକାନ୍ତ ସ୍ୱାଇଁ, ପିଣ୍ଟୁ ନନ୍ଦ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଶ୍ରୀ ଅକ୍ଷୟ କୁମାର ମହାନ୍ତି। ମୋତେ ପଳାଶୁଳ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଏଇ ପଳାଶୁଳ ୟୁଥ୍ ହେଲପିଙ୍ଗ ଵଏ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅଛି। ଆଜି ଆମ ପଳାଶୁଳ ପଞ୍ଚାୟତର ଏବଂ ଅନ୍ୟାନ୍ୟ ପଞ୍ଚାୟତର ମୋର ସରପଞ୍ଚ ମହୋଦୟା ମେନକା ଦାସ, ସମିତି ସଭ୍ୟ ପଦ୍ମନ କୁମାର ମଲ୍ଲିକ, ସହ ସମ୍ପାଦକ ଯାମିନୀକାନ୍ତ ନନ୍ଦ ଏବଂ ସହ ସଭାପତି ଋତୁରାଜ ମହାନ୍ତି, ମେନକା ଦାସ, ଚିତ୍ତରଞ୍ଜନ ପଣ୍ଡା, ବିଜେପିର ମଣ୍ଡଳ ପଳାଶୁଳ ମଣ୍ଡଳର ସଭାପତି କାଳୀକିଙ୍କର ମହାନ୍ତି, ଏ ସମସ୍ତେ ଆଜି ଏକଜୁଟ ହୋଇଥିଲେ ଏବଂ 2024କି ଆମେ ବିଦାୟ ଦେଇ 2025ରେ ଆମେ କ'ଣ କ'ଣ କାର୍ଯ୍ୟକ୍ରମ କରିବୁ, ସେଇ ବିଷୟରେ ଆଜି ଆଲୋଚନା ହେଲା। 2024ରେ ଆମେ ଯାହା ଯାହା ଭଲ କାର୍ଯ୍ୟ କରିଛୁ, ତା ମଧ୍ୟ ଆଲୋଚନା ହେଲା, କେତେ ଭଲ କେତେ ମନ୍ଦ। ତେଣୁ ମୁଁ ଏଇ 2025ରେ ପ୍ରଭୁ ବଳଦେବଜୀଉ ଏବଂ ମା ଶାରଳା ଏବଂ ଗୋରେଖନାଥଙ୍କ ପାଖରେ ଅନୁରୋଧ କରୁଛି, ଏଇ ପଳାଶୁଳୁ ପଞ୍ଚାୟତର ସମସ୍ତଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଜଗତସିଂହପୁର ଜିଲ୍ଲାର ସମସ୍ତଙ୍କର ମଙ୍ଗଳ ହେଉ। ମୁଁ ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଲ୍ଲିକ, ପଳାଶୁଳୁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ ଆଜିର
ଆଜି ଆମର ଏଠି ପଳାଶୁଳୁ ୟୁଥ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ନୂତନ ବର୍ଷକୁ ଆମେ ସ୍ୱାଗତ ଜଣେଇ ପୂର୍ବ ବର୍ଷ 2024 ବର୍ଷକୁ ବିଦାୟ ଦେଲୁ। ଆଉ ଆଜି ଆମେ ତ ସମସ୍ତେ ଖୁସି ଅଛୁ, ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ଆମେ ଭଲ ଭାବେ ଉତ୍ସବ ପାଳନ କରୁଛୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଏ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସୁବିଧା ଯୋଗାଇବା ପାଇଁ ଆମେ ବି ସବୁବେଳେ ସହଯୋଗର ହାତ ବଢ଼ାଉଛୁ ଆଉ ବଢ଼େଇବୁ ମଧ୍ୟ। ଏ ଟ୍ରଷ୍ଟ ଥିବା ପର୍ଯ୍ୟନ୍ତ ଆମେ ସବୁବେଳେ ତା ପ୍ରତି ଧ୍ୟାନ ଦେବୁ ଆଉ ଲୋକମାନଙ୍କ ସେବା ଏବଂ ସମାଜର ମଙ୍ଗଳ ପାଇଁ ଆମେ ଚିନ୍ତା କରିବା ଆଜି ଶପଥ ନେଇଛୁ।
ପଳାଶୋଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମେନକା ଦାସ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ଆଜି ପଳାଶୋଳ ଚାରିଟେବୁଲ ଟ୍ରଷ୍ଟ ତରଫରୁ 2024 ମସିହାକୁ ବିଦାୟ ଦେଇ 2025 ମସିହାର ଅଭିନନ୍ଦନ ଜଣାଇବା ପାଇଁ ଆଜି ଆୟୋଜିତ ହେଇଥିଲା ସଭା। ଏହି ସଭାରେ ଆମର ଟ୍ରଷ୍ଟ ତରଫରୁ 2025 ମସିହାରେ କେମିତି ଆମେ ସମସ୍ତ ସମାଜ ସେବା କରିବୁ, ସେ କଥା ଆଲୋଚନା ହେଇଥିଲା। ଆଉ ପଞ୍ଚାୟତ ତରଫରୁ ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ବର୍ଷ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏ ବର୍ଷଟା କେମିତି ଭଲରେ କଟୁ, ଏତିକି ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୁଁ ଏତିକି କହିକି ରହୁଛି।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।